ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ମୃତ୍ୟୁ ପରେ ସାମ୍ନାକୁ ଆସୁଛି ତାର ବିଭତ୍ସ ଅପରାଧର ଖୁନି ପ୍ରମାଣ। ଅତିକର ଅଫିସରେ ଖୋଳତାଡ଼ ବେଳେ ପ୍ରୟାଗରାଜ ପୋଲିସ ଆଗରେ ହୋଇଛି ଚାଞ୍ଚଲ୍ୟକର ଖୁଲାସା। ଅତିକର ଅଫିସର ସିଡ଼ିରୁ ଛାତ ସବୁଠି ଦେଖିବାକୁ ମିଳିଛି ରକ୍ତର ଛିଟା। ରକ୍ତ ଭିଜା ଓଢ଼ଣୀ, ରକ୍ତ ଲାଗିଥିବା ଛୁରୀ ବି ପୋଲିସ ପାଇଛି। ଏ ରକ୍ତ କାହାର ସେ ନେଇ ସ୍ପଷ୍ଟ ହୋଇନି। ତେବେ ଅତିକର ଅଫିସରେ ଅପରାଧର ଅନେକ କାହାଣୀ ଲୁଚିଥିବା ପୋଲିସ ସନ୍ଦେହ କରୁଛି। 2017ରେ ଅତିକର ଚକିଆସ୍ଥିତ ଏହି ଅଫିସରେ ପ୍ରୟାଗରାଜ ବିକାଶ ପ୍ରାଧିକରଣ ପକ୍ଷରୁ ବୁଲଡୋଜର ଚଳାଯାଇଥିଲା। ଏହା ପରଠାରୁ ପ୍ରାୟ ସୁନସାନ ହୋଇ ଅଫିସ ପଡ଼ି ରହିଥିଲା। ତେବେ ଏଠାରୁ ହିଁ ଅତିକ ନିଜର ଗ୍ୟାଙ୍ଗ ଚଳାଉଥିଲା। ଉମେଶ ପାଲର ହତ୍ୟା ପରେ ପୋଲିସ ଏହି ଅଫିସରେ ରେଡ୍ କରି 72 ଲକ୍ଷ ଟଙ୍କା ସହିତ ଛଅଟି ମୋବାଇଲ ଫୋନ୍ ଜବତ କରିଥିଲା। ସେପଟେ ଅତିକର ପୁଅ ଅସଦ ମୋବାଇଲରୁ ମିଳିଛି ନିର୍ଯାତନାର ନଗ୍ନ ଭିଡିଓ। ବାପା ଭଳି ଡନ୍ ହେବାକୁ ସ୍ୱପ୍ନ ଦେଖୁଥିଲା ଅସଦ। କଲେଜରେ ଅସଦର ନାଁ ଡନ୍ ଥିଲା। କଲେଜ ଫେୟାରୱେଲ୍ ପାର୍ଟିରେ ଅସଦ ଗାଲରେ ଡନ୍ ଲେଖାଯାଇଥିଲା। ଅସଦ ଫୋନ୍ରୁ ଜଣେ ଯୁବକଙ୍କୁ ମାରପିଟ୍ର ଭିଡିଓ ବି ମିଳିଛି। ଭିଡିଓଟି ଲକ୍ଷ୍ନୌ ଅସଦ ରହୁଥିବା ଏକ ଫ୍ଲାଟ୍ର ବୋଲି ଜଣାପଡ଼ିଛି। ମାରପିଟ୍ ଭିଡିଓ ଭାଇରାଲ କରି ଭୟ ସୃଷ୍ଟି କରୁଥିଲା ଅସଦ। ୟୁପି ଏସ୍ଟିଏଫ୍ର ଏନକାଉଣ୍ଟରରେ ଗତ 13 ତାରିଖରେ ପ୍ରାଣ ହରାଇଛି ଅତିକର ପୁଅ ଅସଦ।